ରାଜନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମାଞ୍ଚଳ କୃଷକ ମହାସଂଘ ପକ୍ଷରୁ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ଗଣଧାରଣାରେ ଶଶିକଳା ରାଉତ ଓ ସରୋଜିନୀ ସାହୁଙ୍କ ନେତୃତ୍ୱରେ ମହିଳାମାନେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିଲେ। ମହାସଂଘର ସଦସ୍ୟ ସୁଲୋଚନା ମହାନ୍ତି ରାଜନଗର ସାନବଡ଼ ଗୋପାଳପୁର ନିକଟରେ ସରକାରୀ ଜମିକୁ ଦୀର୍ଘ 15 ବର୍ଷ ହେବ ଜବରଦଖଲ କରି ମାଟି ପକାଇ ଘର କରି ରହି ଆସୁଥିଲେ। ମାତ୍ର ତାଙ୍କ ପଛରେ ଥିବା ନଳିନୀ ରାଉତରାୟ ସେହି ପ୍ଲଟରେ ଘର କରିବା ପରେ ସୁଲୋଚନାଙ୍କ ଘରକୁ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରି ଧାରଣା ଦେବା ସହ ତାଙ୍କୁ ବସୁନ୍ଧରା ଯୋଜନାରେ ଘର ଡିହ ଯୋଗାଇ ଦେବାକୁ ଦାବି କରିଥିଲେ। ପରେ ପଟ୍ଟାମୁଣ୍ଡାଇର ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ମହାନ୍ତି ଧାରଣା ସ୍ଥଳରେ ପହଞ୍ଚି ଧାରଣାଗତ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଇନ ଅନୁଯାୟୀ ଯାହା କିଛି କରାଯିବ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏଠି ଧାରଣାରେ ବସିଅଛୁ। ଆମର ସୁଲୋଚନା ମହାନ୍ତି ଆମର ନ୍ୟାୟ ପାଉନାହାନ୍ତି। ନଳିନୀକାନ୍ତ ରାଉତରାୟ ପ୍ରଧାନ ଶିକ୍ଷକ, ସେ ଆଜି ତାଙ୍କ ଜାଗାରେ ତାଙ୍କ ଘର ଭାଙ୍ଗି ତାଙ୍କୁ ବିତାଡ଼ିତ କରି, ତାଙ୍କୁ ମାଡ଼ ମାରି, ମହିଳାମାନଙ୍କୁ ଏକଜୁଟ କରି ଆଜ୍ଞା ଅଭିଯୋଗ କରିଥିଲୁ ଆଇଆଇସିଙ୍କୁ ଆଉ ତହସିଲଦାରଙ୍କୁ ଆଉ SP, DSP, ଆମେ ସମସ୍ତଙ୍କୁ ଅଭିଯୋଗ କରିଛୁ।
ଆମର ଅସହାୟ ମହିଳା ସୁଲୋଚନା ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ ଗଣଧାରଣା ଦାବି କରିବା ପାଇଁ ନିଷ୍ପତ୍ତି ନେଇଛୁ। ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ସେ ଜଣେ ଗରିବ ଅସହାୟ ମହିଳା, ସ୍ୱୟଂ ପରିତ୍ୟକ୍ତା। ତାଙ୍କର ମାନେ ଜାଗା ବାଡ଼ି ନଥିବାରୁ ସେ ସରକାରୀଙ୍କ ଜାଗାରେ ଦୀର୍ଘ 15 ବର୍ଷ ହେଲା ଘର ଗୃହ କରି ଆସୁଥିଲେ। ତେଣୁ ନଳିନୀକାନ୍ତ ରାଉତରାୟ ତାଙ୍କର ବାସଭବନକୁ ଭାଙ୍ଗି ଏବଂ ରାତି ରାତି ଫୋପାଡ଼ି ଦେଇ ତାଙ୍କୁ ମାଡ଼ ମାରି ଏବଂ ତାଙ୍କ ଜାଗାରୁ ତାଙ୍କୁ ଉଚ୍ଛେଦ ବିଦା କରିଦେଇଛନ୍ତି। ତେଣୁ ଆମେ ଆସି ଆଇସିଙ୍କୁ ପଚାରିଲୁ। ତେଣୁ ତାଙ୍କ ମାନେ ଯାଇଥିଲୁ ତାଙ୍କ ଜାଗା ଉପରକୁ, ସେଠି ମଧ୍ୟ ଫଟୋ ଉଠାଇଥିଲୁ, ମିଡ଼ିଆ ଆସିଥିଲେ, ଫଟୋ ଉଠାଇଥିଲେ। ତାଙ୍କର କାମ ସାର୍ଙ୍କୁ କହିକି କାମ ବନ୍ଦ କରାଯାଇଥିଲା। ଦୁଇ ଜଣଙ୍କୁ କଥା ବିଚାର ସରିଲେ ଯାହା ଯେମିତି ହେବ କାର୍ଯ୍ୟ କରାହେବ। ତେଣୁ ସାର୍ ଜବାବ ଦେଲେ, ହଁ, ସେମାନଙ୍କ କାମ ବନ୍ଦ କରାଗଲା। ପୁଣି କାଲି 6 ତାରିଖରେ ସେମାନେ ଘର କରି ପୁଣି ମାନେ ଆଜବେଷ୍ଟ ପକାଇଛନ୍ତି, ଘର କାମ କରିଛନ୍ତି। ଇଏ ଅସହାୟ ମହିଳାକୁ ନ୍ୟାୟ ମିଳୁନାହିଁ। ତେଣୁ ତା ଘର ଭାଙ୍ଗିଦେଲେ, ତାକୁ ମାଡ଼ ମାରିଛନ୍ତି। ସେ ଜଣେ ସରକାରୀ ଲୋକ, ମାନେ ମାଷ୍ଟର ଚାକିରି କରିଛନ୍ତି, ତାଙ୍କର ଦୁଇତଲା ତିନିତଲା ବିଲ୍ଡିଂ ଏବଂ ସମ୍ପତ୍ତି ଥାଇବା ଲୋକ। ସେ ଆଜି ସରକାରୀ ଜାଗାରେ ତାଙ୍କର ଜୋର ଜବରଦସ୍ତ ଦଖଲ କରୁଛନ୍ତି।
ସେ ଗୋଟେ ଜାଗା ବାଡ଼ି ଇସ୍ୟୁକୁ ନେଇ ତାଙ୍କ ଭିତରେ ଅସନ୍ତୁଷ୍ଟ ଭାବନା ଆସିଛି, ସେଥିପାଇଁ ସେମାନେ ଧାରଣା ବସିଛନ୍ତି। ତାଙ୍କର ଯାହା ଡିମାଣ୍ଡ ଥିଲା ମୁଁ ସବ୍ କଲେକ୍ଟର ସାର୍କୁ ଅଲରେଡ଼ି ଜଣାଇ ଦେଇଛି ଏବଂ ସାର୍ ଯେହେତୁ ଜାଣିଛନ୍ତି ଏବଂ ସମାଧାନ କରିବା ପାଇଁ ବି କହିଛନ୍ତି। ହଁ, ତାଙ୍କୁ କହିଦେଇଛି, ଆମେ ଅଲରେଡ଼ି ତାଙ୍କୁ କହିଛୁ ଯେ ସାର୍ ଜାଣିସାରିଛନ୍ତି, ସାର୍ ଟିକେ ମିଟିଂରେ ଅଛନ୍ତି ଏବଂ ସଲ୍ଭ ବି କରିବେ। ସେ ଧାରଣା ଚାଲିଯିବାକୁ ତାଙ୍କୁ ଅନୁରୋଧ ବି କରାହେଇଛି। ଲିଖିତ ପ୍ରତିଶ୍ରୁତି ପାଇଁ ସାର୍ ତ ମିଟିଂରେ ଅଛନ୍ତି, ଆସିଲେ ଯାହା ହେବ। ଆଉ ସେଥିପାଇଁ ତ କହିଲୁ ଯେ ଆପଣମାନେ ଚାଲିଯାଆନ୍ତୁ, ପରେ ଆସିବେ, ସାର୍ଙ୍କ ସାଙ୍ଗେ କଥା ହେବେ। ଆଉ।